ବହୁତ ସୁନ୍ଦର କଥାଟିଏ। ଦିନେ ରେଲୱେ ଷ୍ଟେସନରେ ଜଣେ ବୟସ୍କ ଲୋକ ଟ୍ରେନ୍ ଅପେକ୍ଷାରେ ବସି ପାଖରେ ଥିବା ଛୋଟ ରାମାୟଣ ବହିଟିକୁ ପଢ଼ୁଥିଲେ ଏବଂ ତାଙ୍କ ପାଖେ ବସିଥିଲେ ଜଣେ ନୂଆ ବିବାହିତ ସ୍ୱାମୀ ସ୍ତ୍ରୀ। ଲୋକଟି ଉଠିଯାଇ ସେଇ ବୟସ୍କ ଲୋକଙ୍କୁ କହିଲା, ବାବା, ନିଜ ସମୟ ଏମିତି କାହିଁ ବର୍ବାଦ କରୁଛନ୍ତି? ଏଥିରୁ କ'ଣ ବା ଶିଖିବାକୁ ମିଳିବ? ଯଦି ପଢ଼ିବାକୁ ଇଚ୍ଛା ହେଉଛି, ଖବରକାଗଜ ପଢ଼ନ୍ତୁ, ମାଗାଜିନ୍ ପଢ଼ନ୍ତୁ, ଆମ ଦେଶ ବିଦେଶର କଥା ଜାଣିବାକୁ ପାଇବେ। ଠିକ୍ ଏତିକି ବେଳକୁ ଟ୍ରେନ୍ ଆସିଗଲା। ସମସ୍ତେ ଚଢ଼ିଲେ। ହେଲେ ଭିଡ଼ କାରଣରୁ ଲୋକଟି ନିଜ ଜିନିଷପତ୍ର ନେଇ ଆସିଲା ସିନା, ହେଲେ ତା ସ୍ତ୍ରୀକୁ ଚଢ଼େଇ ପାରିଲା ନାହିଁ। ଟ୍ରେନ୍ଟି ଛାଡ଼ିଦେଲା ଆଉ ସେ ଜୋରରେ କାନ୍ଦିବାକୁ ଲାଗିଲା। ଏସବୁକୁ ଲକ୍ଷ୍ୟ କରୁଥିଲେ ସେଇ ବୟସ୍କ ଲୋକଟି। ସେଇ ଲୋକଟି ପାଖକୁ ଯାଇ କହିଲେ, ତୁମେ ଖବରକାଗଜ, ଅନ୍ୟ ସମସ୍ତ ବହି ପଢ଼ିବା ସହ ଯଦି ଆମ ଦେଶର ଅତି ପୌରାଣିକ ଗ୍ରନ୍ଥ ମହାଭାରତ, ରାମାୟଣ ପଢ଼ିଥାନ୍ତ, ତାହେଲେ ତୁମେ ଜାଣିବାକୁ ପାଇଥାନ୍ତ, ରାମ ସଖା ତବ ନାବ ମଙ୍ଗାଇ, ପ୍ରିୟା ଚଢ଼ାଇ ଚଢ଼େ ରଘୁରାଇ। ଅର୍ଥାତ୍ ଶ୍ରୀରାମ ନୌକାରେ ଚଢ଼ିବା ବେଳେ ପ୍ରଥମେ ମା ସୀତାଙ୍କୁ ଚଢ଼ାଇ ତାପରେ ନିଜେ ଡଙ୍ଗାରେ ଚଢ଼ିଥିଲେ ଏବଂ ତୁମେ ମଧ୍ୟ ଏହିପରି କରିଥାନ୍ତ। ପ୍ରଥମେ ତୁମ ସ୍ତ୍ରୀଙ୍କୁ ଚଢ଼ାଇ ତାପରେ ତୁମେ ଚଢ଼ିଥିଲେ ତୁମ ସହ ଏପରି ଦୁର୍ଘଟଣା ହୋଇନଥାନ୍ତା। ଆଜିକାଲି ଦୁନିଆରେ ସମସ୍ତେ ପଢ଼ୁଛନ୍ତି, ହେଲେ କ'ଣ କ'ଣ ପଢ଼ିବା ନିହାତି ଆବଶ୍ୟକ ସେସବୁ ଭୁଲି ଯାଇଛନ୍ତି। ହଜାର ହଜାର ବର୍ଷ ତଳର ଗ୍ରନ୍ଥ ପୁରାଣ ଅନେକ ନୈତିକ ବ୍ୟବହାରିକ ଶିକ୍ଷା ଦେଇଥାଏ। ଚାଲନ୍ତୁ ଆମେ ନିଜେ ପଢ଼ିବା ଏବଂ ଆସନ୍ତା ପିଢ଼ିକୁ ମାର୍ଗ ଦର୍ଶାଇବା। ଧନ୍ୟବାଦ।